ବିକାଶର ପ୍ରଗତି ପଥରେ ଆଗେଇ ଚାଲୁଥିବା ଆମ ରାଜ୍ୟରେ ଏବେ ବି ଏପରି ଗାଁ ରହିଛି ଯେଉଁଠି ବିକାଶର ଛାଇ ପଡ଼ିନି। ସେହିପରି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କଟଘାଟି ଗାଁ। ଗାଁରେ ଏବେ ବି ରାସ୍ତା, ସ୍ୱାସ୍ଥ୍ୟସେବା, ଶିକ୍ଷା, ପାନୀୟ ଜଳ ପରି ମୌଳିକ ସୁବିଧା ଅପହଞ୍ଚ ରହିଛି। ଏଥିନେଇ ଗ୍ରାମବାସୀମାନେ ବାରମ୍ବାର ବିଭିନ୍ନ ମହଲରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ତେବେ ନିର୍ବାଚନ ସମୟରେ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଉଥିବା ବେଳେ ନିର୍ବାଚନ ପରେ ଗାଁରେ ପାଦ ପକାଉନଥିବା ଅଭିଯୋଗ କରିଛନ୍ତି। ଅସନ୍ତୋଷ ଗ୍ରାମବାସୀମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ କୌଣସି ନେତାଙ୍କୁ ଗାଁରେ ପ୍ରଚାର କରାଇ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ପ୍ରତିନିଧି ସମୀର ପ୍ରଧାନ।
ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକର କଟଘାଟି ଗାଁ। ଏହି ଗାଁ ଏବେ ବି ବିକାଶ ଠାରୁ ବହୁତ ପଛରେ। ନା ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଅଛି, ନା ଗାଁ ଲୋକଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳର ସୁବିଧା ଅଛି। ଏଥିସହିତ ବିଜୁଳିର ମଧ୍ୟ ସମସ୍ୟା ଲାଗି ରହିଛି। ତେବେ ବିଭିନ୍ନ ସମସ୍ୟା ଭିତରେ ଯୁଝି ହେଉଥିବା ଏହି ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଗାଁର କ'ଣ କ'ଣ ସମସ୍ୟା ରହିଛି, ମୁଖ୍ୟତଃ ରାସ୍ତା ସମସ୍ୟା କ'ଣ ରହିଛି?
ଆଜ୍ଞା, ଆମର ରାସ୍ତାଘାଟ ଅସୁବିଧା, ବହୁତ ଅସୁବିଧା, ସୁବିଧା ନାହିଁ। ଓ ମେଡ଼ିକାଲ ପେସେଣ୍ଟ, ଡେଲିଭରି ପେସେଣ୍ଟ ଆମେ ନେଉଛୁ ଇଏରେ ଖଟରେ ବୋହିକି ଆମେ ନେଉଛୁ ଟାଙ୍ଗରିଆପଡ଼ ପର୍ଯ୍ୟନ୍ତ ପହଞ୍ଚିକି, ଆମ୍ବୁଲାନ୍ସ କି ନିଜ ଭଡ଼ା ଗାଡ଼ି ନେଇକି ଆମେ ମେଡ଼ିକାଲ ପହଞ୍ଚୁଛୁ। ପହଞ୍ଚିକିରି ଟ୍ରିଟମେଣ୍ଟ କରିକି କ'ଣ ଅସୁବିଧା ହେଉଛି, ଯଦି ଏଇଭଳିଆ ହେଉଛି ଯେ ଆମର ଅଧା ବାଟରେ ନେଇ ନେଇକା ଏଇ ଯେଉଁ ଖଟରେ ନେଇ ନେଇକା ଅଧା ବାଟରେ ବି ପେସେଣ୍ଟଟା ମରିଯାଉଛି, ଡେଲିଭରି ପେସେଣ୍ଟଟା। ସେଇଭଳିଆ ପରିସ୍ଥିତି ଆମର ବହୁତ ରାସ୍ତା ଅସୁବିଧା ପାଇଁ ଆମର ଏଇଭଳିଆ ପରିସ୍ଥିତି ହେଉଛି।
ଟ୍ୟୁବୱେଲ୍ ବି ନାହିଁ, ଆମେ ନାଳ ପାଣି ଖାଉଛୁ, କୂଅ କରିକି ଖାଇଲା ମାନେ ଅସୁବିଧା ପଡ଼ୁଛୁ, ଛୁଆମାନେ ଜ୍ୱର ହେଉଛନ୍ତି। ଆମ ପାଇଁ ତ ସରକାର ନାହିଁ।
ଜଣେଇବେ ଆମ ରାସ୍ତା କି ଯେଉଁ ଆମର ଟ୍ୟୁବୱେଲ୍ କି ଯେଉଁ ଆମ ଇଲେକ୍ଟ୍ରିକ୍ ଯଦି ନ ହେବ, ଆମେ ଭୋଟ ଦମୁ ନାହିଁ। ଭୋଟ ଦମୁ ନାହିଁ ତ ଆମେ ଗାଁ ସାରା ଆମେ ମିଟିଂ କରିଛୁ, ଆଉ ଭୋଟ ଦମୁ ନାହିଁ।
ବିଭିନ୍ନ ଯୋଜନା ସେମାନଙ୍କ ନିକଟରେ ନ ପହଞ୍ଚୁଥିବାର ତାହାର ମଧ୍ୟ ନଗ୍ନ ଚିତ୍ର ପ୍ରକାଶ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସରକାରୀ ସୁବିଧା ଏବଂ ମୌଳିକ ସୁବିଧା ସେମାନଙ୍କ ନିକଟରେ ନ ପହଞ୍ଚୁଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ନିର୍ବାଚନ ଏ ଯେଉଁ ଭୋଟିଂ ବ୍ୟବସ୍ଥାକୁ ସେମାନେ ବର୍ଜନ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡ଼ିଆ।